ଦେଖୁନ୍, ଆମର ଗୋଟେ ମାରାଥନ୍ ପ୍ରଚାର ଚାଲିଛି। ଆଉ ବିଶେଷ କରି ଆମେ ମା ମାଙ୍କୁ ତାଙ୍କୁ ବୁଝାବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ମା ମାନେ ଚାହିଁଲେ ହିଁ ସରକାର ପରିବର୍ତ୍ତନ ହେବା। ଆଉ ମା ମାନଙ୍କର ଲାଗି ଯେନ୍ ଯୋଜନା କରାହେଇଛେ, ସେ କଥା ବି ବୁଝାବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ କହିଦେଇ ସାରିଲେନ ଯେ ବିଜୁ ଜନତା ଦଳର ସରକାରର ଏକ୍ସପାୟରି ଡେଟ୍ ହେଇଯାଇଛେ କେତେ, ଜୁନ୍ 4। ତ ଏକ୍ସପାୟରି ଡେଟ୍ ହେଇଗଲା ତ ହେଟା ଅରୁଚି ହେଇଗଲା, ବିଷ ହେଇଗଲା, ହେଟା ଲୋକ ଛାଡ଼ିଦେବେ ନ। ବିଜୁ ଜନତା ଦଳ ଗଲା ଆର୍ ନୂଆ ହେଇକିରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା, ଏଇ କଥା ମା ମାଙ୍କୁ ବୁଝାଉଛୁଁ। ଆର୍ ଆମର ଯେନ୍ ମ୍ୟାନିଫେଷ୍ଟୋ ଅଛେ ଯେ ବୁଢ଼ା ବୁଢ଼ୀ ଭତ୍ତା 1000 ଯେନ୍ ଦଉଛନ୍, ସେଟାକେ ଆମେ 3000 କର୍ମୁ। ମା ମାଙ୍କର ଆକାଉଣ୍ଟରେ ଆମେ ମାସକେ ମାସ 18 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷ ଭିତରେ ମା ମାଙ୍କୁ ଆମେ 1000 ଟଙ୍କା ଲେଖା ପକାମୁ। ଆଉ ବିଶେଷ କରି ସୁଭଦ୍ରା ଯୋଜନାରେ ବହୁତ ଖୁସି ହେଉଛନ୍ ମା ମାନେ ଯେ ଆମେ 50,000 ଟଙ୍କା ଲୋନ୍ ନାଇଁ ସୁଝିକିରି, କମତର ନାଇଁ ଦେଇକିରି ପାଇମୁ ବୋଲି। ତ ଏଇ ପ୍ରକାର କଥା କହିକିରି ଆମେ ମା ମାଙ୍କୁ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ଜନକଲ୍ୟାଣକାରୀ ଯୋଜନା ଏସବୁ କହିକିରି ଆମେ ଭୋଟରମାନଙ୍କୁ ବୁଝାବାର୍ ଲାଗି ଚେଷ୍ଟା କରୁଛୁଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବି ହଉ, କେନ୍ଦ୍ରରେ ହଉ, ଆଉ ନରେନ୍ଦ୍ର ମୋଦିଜୀଙ୍କର ସରକାର କେନ୍ଦ୍ରରେ ହଉ, ଓଡ଼ିଶାରେ ହଉ, ଇ କଥା ହେଲେ ସର୍ବାଙ୍ଗୀନ ବିକାଶ ହେବା। ଇ କଥା ମା ମାଙ୍କୁ ଆମେ ବୁଝାବାର୍ ଲାଗି ଚେଷ୍ଟା କରୁଛୁଁ, ପୁରୁଷମାନଙ୍କୁ ବି ବୁଝାବାର୍ ଲାଗି ଚେଷ୍ଟା କରୁଛୁଁ।
ସାର୍, ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତ କରିବେ, ତାର ପ୍ରଭାବ କେମିତି ପଡ଼ିବ ଭୋଟରମାନଙ୍କର ଉପରେ?
ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କର୍ମି, ଆସନ୍ତାକାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ସଂକଳ୍ପ ସମାବେଶ ଅଛି, ସେନେ ସାମିଲ ହଉନ୍ ଆଉ ଓଡ଼ିଶାରେ ପରିବର୍ତ୍ତିତ ସରକାର ଗଠନ କରବାର୍ ଲାଗି ସହାୟକ ହଉନ୍।
ସାର୍, ଆପଣ ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭୋଟରମାନଙ୍କୁ ଗୋଟେ ହିଁ ବାର୍ତ୍ତା ଯେ ମୋଦି ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦି ହୈ ତ ସବ୍ ମୁମକିନ ହୈ। ସେଥିର୍ଲାଗି ପଦ୍ମଫୁଲ ଚିହ୍ନରେ ଦୁଇଟା ଭୋଟ ଦେଇକିରି କେନ୍ଦ୍ରରେ ବି ଆଉ ରାଜ୍ୟରେ ସରକାର ଗଠନ କରବାର୍ ଲାଗି ମୁଇଁ।